ଆମର ହିନ୍ଦୁ ସଂସ୍କୃତିରେ ଶ୍ରାବଣ ମାସର ମହତ୍ତ୍ୱ ସର୍ବାଧିକ। ଆମର ଚାତୁର୍ମାସ ମଧ୍ୟରେ ଆସୁଥିବା ଏଇ ଯେଉଁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜାକୁ ଅଗ୍ରାଧିକାର ଦିଆଯାଇଥାଏ। ଏହି ମାସକୁ ଏକ ପବିତ୍ର ମାସ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ମାସରେ ସମସ୍ତ ଯେଉଁ ଦେବଦେବୀ, ଏଇଟା ଚାତୁର୍ମାସ ହେଲେ ମଧ୍ୟ ସମସ୍ତ ଦେବଦେବୀ ଶୟନ କରିବା ପାଇଁ ଗଲେ ମଧ୍ୟ ଭଗବାନ ଶିବଙ୍କ ଉପରେ ସୃଷ୍ଟିର ପାଳନ ଦାୟିତ୍ୱ ଭଗବାନ ବିଷ୍ଣୁ ତାଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏହି ମାସକୁ ଏକ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସରେ ଯେଉଁ ଶିବଲିଙ୍ଗ ଉପରେ ଜଳାଭିଷେକ, ତାଙ୍କ ଉପରେ ବେଲପତ୍ର ଏବଂ ଦୁଦୁରା ଲାଗି କରାଯାଇ ଭଗବାନ ଶିବଙ୍କର ଆରାଧନା କଲେ ମଙ୍ଗଳ ହୁଏ। ତେଣୁ ଏହି ମାସରେ ଯେଉଁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ରହିଛି, ଆମର ଶିବ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି ଯେ ଆମର ଭଗବାନ ଶିବ ସେ ମାନେ କ'ଣ କ'ଣ ମାନେ କେଉଁଥିରେ ସେ ନିବାସ କରନ୍ତି। ମହାଦେବ ସେ ହେଉଛନ୍ତି ନିରାକାର ରୂପରେ ସେ ଜଗତର କଲ୍ୟାଣ କରୁଛନ୍ତି। ସେଇଥିପାଇଁ ତାଙ୍କର ଯଦି ନିରାକାର ରୂପ ହେଉଛି ଏଇ ଯେଉଁ ଶିବଲିଙ୍ଗ, ଏବଂ ପୃଥିବୀକୁ ମଧ୍ୟ ଶିବଲିଙ୍ଗ ସହିତ ତୁଳନା କରାଯାଉଛି। ଏବଂ ତାଙ୍କର ସାକାର ରୂପରେ ସେ ମାନବତାର କଲ୍ୟାଣ ପାଇଁ ବିଭିନ୍ନ ଅବତାର ମଧ୍ୟ ସେ ଧାରଣ କରନ୍ତି। ତେଣୁ ଭଗବାନ ଶିବଙ୍କର ଉପାସନା ସବୁ ସମୟରେ, ସବୁଦିନ, ସବୁ ମାସରେ ଫଳଦାୟକ। କିନ୍ତୁ ଶ୍ରାବଣ ମାସ ହେଉଛି ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। କଳିଯୁଗରେ ଯଦି ଆମେ ଦେଖିବା, ସର୍ବାଧିକ ପୂଜିତ ଭଗବାନ ହେଉଛନ୍ତି ଭଗବାନ ଶିବଶଙ୍କର। ତାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତିଟି ହିନ୍ଦୁ ଶିବାଳୟ, ସେମାନେ ଶିବାଳୟକୁ ଯାଇ ସେ ଅବଶ୍ୟ ଭଗବାନ ଶିବଶଙ୍କରଙ୍କର ଦର୍ଶନ କରୁଛନ୍ତି। ତେଣୁ ଶ୍ରାବଣ ମାସରେ ଯେଉଁ ତାମସିକ ଭୋଜନ ପରିତ୍ୟାଗ ପୂର୍ବକ ଯେଉଁମାନେ ଭଗବାନ ଶିବଶଙ୍କରଙ୍କର ପୂଜା ଆରାଧନା କରନ୍ତି, ସେମାନେ ସବୁ ବନ୍ଧନରୁ ସେମାନେ ମୁକ୍ତ ହୋଇଥାନ୍ତି। ଯେଉଁମାନେ ନିର୍ଜଳା ମାନେ ବୋଲବମ୍ ଯାତ୍ରା କରିପାରୁଛନ୍ତି, ସେଇଟା ବହୁତ ଭଲ। କିନ୍ତୁ ଯେଉଁମାନେ ଏଇ ଯାତ୍ରା କରିପାରୁନାହାନ୍ତି, ସେମାନେ ଏ ଯେଉଁ ଶ୍ରାବଣ ମାସରେ ମଧ୍ୟ ଅତ୍ୟନ୍ତ ନିଷ୍ଠାପର ରହି ନିରାମିଷ ଭୋଜନ କରି ଭଗବାନ ଶିବଙ୍କର ଧ୍ୟାନ କଲେ ମଧ୍ୟ ଭଗବାନ ଶିବଶଙ୍କର ପ୍ରସନ୍ନ ହୁଅନ୍ତି। ତେଣୁ ଏଇ ମାସରେ ଯେଉଁ କାଉଡ଼ି ଯାତ୍ରା କରାଯାଏ, ତେଣୁ ଶିବ ହେଉଛନ୍ତି ଶିବ ଭକ୍ତମାନେ ସେମାନେ କାଉଡ଼ିରେ ବିଭିନ୍ନ ନଦୀ, ପୂର୍ଣ୍ଣତୟା ନଦୀରୁ ଜଳ ନେଇକରି ସେମାନେ ଭାରରେ ବହନ କରି ଶିବଙ୍କ ଉପରେ ଢାଳିଥାନ୍ତି। ତେଣୁ ଏଇ ଯେଉଁ କାଉଡ଼ି ଯାତ୍ରାର ଯଦି ପୌରାଣିକ ତଥ୍ୟ ଦେଖିବା, କେବେଠାରୁ କାହିଁକି ଆରମ୍ଭ କରାଗଲା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ। କାରଣ ଯେଉଁ ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ର ସହିତ ସମସ୍ତ ଦେବତା ସେମାନେ ଲକ୍ଷ୍ମୀହୀନ ହୋଇଯାଇଥିଲେ ଏବଂ ସ୍ୱର୍ଗଚ୍ୟୁତ ହୋଇଯାଇଥିଲେ। ତେଣୁ ସେମାନେ ନାରାୟଣଙ୍କ ନିକଟରେ ଶରଣ ପଶିଲେ ଯେ ଏଇ ଯେଉଁ ବିପତ୍ତିରୁ ରକ୍ଷା କରିବା ପାଇଁ। ସେତେବେଳେ ଭଗବାନ ନାରାୟଣ ପରାମର୍ଶ ଦେଇଥିଲେ ଯେ ଅସୁରମାନଙ୍କ ସହିତ ପରାମର୍ଶ କରି ସମୁଦ୍ର ମନ୍ଥନ କରିବା ପାଇଁ। ସମୁଦ୍ର ମନ୍ଥନରୁ ଅମୃତ ବାହାରିବ, ଅମୃତ ସେବନ କଲେ ଦେବତାମାନେ ଅମର ହୋଇଯିବେ ଏବଂ ସ୍ୱର୍ଗ ସ୍ଥାନ ପୁଣି ଫେରି ପାଇବେ। ତେଣୁ ବଳିରାଜାଙ୍କ ସହିତ, ଅସୁର ରାଜା ବଳିଙ୍କ ସହିତ ଦେବରାଜ ଇନ୍ଦ୍ର ଏବଂ ସମସ୍ତ ଦେବତା ତାଙ୍କୁ ମନ୍ତ୍ରଣା କଲେ ଏବଂ ସମୁଦ୍ର ମନ୍ଥନରୁ ପ୍ରାପ୍ତ ଦ୍ରବ୍ୟ ସେମାନଙ୍କୁ ଦିଆଯିବ ବୋଲି ମଧ୍ୟ ଲୋଭ ଦେଖାଇଲେ, ଅମୃତର ଲୋଭ ମଧ୍ୟ ତାକୁ ଦେଖାଇଲେ। ଏହାଫଳରେ ସେ ଯେଉଁ ବଳିରାଜା ରାଜି ହେଲେ ଏବଂ ମାନେ ମନ୍ଦର ପର୍ବତକୁ ଖୁଆଦଣ୍ଡ କରାଗଲା ଏବଂ ବାସୁକୀ ନାଗକୁ ରଜ୍ଜୁ କରାଗଲା ଏବଂ ଅସୁରମାନେ ବାସୁକୀ ନାଗର ମୁହଁକୁ ଧରିଲେ ଏବଂ ଦେବତାମାନେ ଲାଞ୍ଜକୁ ଧରିଲେ। ଏଇଭଳି ଭାବରେ ମନ୍ଥନ ଚାଲିଲା। ମନ୍ଥନ ସମୟରେ କୁହାଯାଏ ଅନେକ ରତ୍ନ ବାହାରିଥିଲା, 14 ପ୍ରକାରର ରତ୍ନ ମଧ୍ୟ ବାହାରିଥିଲା। କିନ୍ତୁ ପ୍ରଥମେ ବାହାରିଥିଲା ହଳାହଳ ବିଷ। ବାସୁକୀ ନାଗକୁ ଅଧିକ ଭାବରେ ତାକୁ ଘର୍ଷଣ କରିବାରୁ ସେ ଲହୁ ଲୁହାଣ ହୋଇ ସେ ବିଷ ଉଦ୍ଗାର କରିଥିଲା, ଯାହାଫଳରେ କି ସେଇ ଯେଉଁ ବିଷର ଉତ୍ତାପରେ ଦେବତା, ଦୈତ୍ୟ, ଏପରିକି ସାରା ସଂସାର ସେ ବ୍ୟାକୁଳ ହୋଇ ଉଠିଲା। ସେତେବେଳେ ଭଗବାନ ଶିବଶଙ୍କର ସେ ଭଗବାନ ବିଷ୍ଣୁଙ୍କର ପରାମର୍ଶରେ ଶିବ କ'ଣ କଲେ? ସେଇ ଯେଉଁ ହଳାହଳ ବିଷକୁ ସେ ଆଞ୍ଜୁଳିରେ ଗ୍ରହଣ କଲେ। ସମୁଦ୍ର ମାନେ କ୍ଷୀରସାଗର ତଟରେ ସେ ପହଞ୍ଚିଗଲେ ଏବଂ ସେ ଆଞ୍ଜୁଳିରେ ସମସ୍ତ ବିଷକୁ ସେ ନେଲେ ଏବଂ ପିଇଦେଲେ। କିନ୍ତୁ ବିଷକୁ ଶିବ କ'ଣ କଲେ ନା ପେଟକୁ ନେଲେ ନାହିଁ, ତାଙ୍କର କଣ୍ଠରେ ସେ ଧାରଣ କଲେ। ଏଇ ଯେଉଁ ଶିକ୍ଷା ମଧ୍ୟ ଏକ ପ୍ରକାରର ଆସୁଛି ଯେ ଭଗବାନ ଶିବଶଙ୍କର କାହିଁକି ପେଟକୁ ନେଲେ ନାହିଁ। ଅର୍ଥାତ୍ ସଂସାରରେ ଯେଉଁ ହଳାହଳ ବିଷ, ବିଷ ଜଳା ମାନେ କଟୁ କଥା, କଟୁ ବଚନ, ତାକୁ ଆପଣ କ'ଣ କରିବେ ନା ଶୁଣିବେ, ତାକୁ କଣ୍ଠରେ ରଖିବେ, କିନ୍ତୁ ଆପଣ ପେଟ ଭିତରକୁ ନେବେ ନାହିଁ। ଏଇ ଶିକ୍ଷାଟି ଭଗବାନ ଶିବଶଙ୍କର ଦେଉଛନ୍ତି। ତେଣୁ ବିଷର ପ୍ରକୋପରେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେବେଠାରୁ ଏଇ ଯେଉଁ ଭଗବାନ ଶିବଶଙ୍କରଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ତେବେ ବିଷର ଉତ୍ତାପ କାରଣରୁ ତିନି ପୁର ମାନେ ଶିବ କ'ଣ କଲେ ନା ବିଷ ଜଳା କାରଣରୁ ସେ ତିନି ପୁର ପରିକ୍ରମା କରିବାକୁ ଲାଗିଲେ ଏବଂ ତାଙ୍କର ମୁହଁରୁ ସେତେବେଳେ ଏମାନେ ରାମ ରାମ ଧ୍ୱନି ପରିବର୍ତ୍ତେ ସେ ବାହାରିଥିଲା ବମ୍ ବମ୍ ବାହାରିଥିଲା। କାରଣ ଭଗବାନ ଶିବଶଙ୍କର ତ ସବୁ ସମୟରେ ରାମ ରାମ କହନ୍ତି, କିନ୍ତୁ ସେହି ସମୟରେ ତାଙ୍କର ଶରୀରର ଯେଉଁ ଅତ୍ୟଧିକ ଉତ୍ତାପ କାରଣରୁ ସେ ଯେତେବେଳେ ଭ୍ରମଣ କଲେ, ତିନିପୁର ଭ୍ରମଣ କଲେ, ସେହି ସମୟରେ ତାଙ୍କରି ମୁହଁରୁ ବମ୍ ବମ୍ ବାହାରିଥିଲା। ଦେବତାମାନେ ଶିବଙ୍କର ବିଷ ପ୍ରକୋପକୁ ଶାନ୍ତ କରିବା ଲାଗି ଶିବଙ୍କର ମସ୍ତକରେ ଜଳ ଚଢ଼େଇଥିଲେ ଏବଂ କାଳାନ୍ତରରେ ଏଇ ଯେଉଁ ଗଙ୍ଗା ମଧ୍ୟ ଭଗବାନ ଶିବଶଙ୍କରଙ୍କର ମସ୍ତକରେ ରହିଲେ।
ସେହି ସମୟରେ ଶିବଙ୍କ ଉପରେ ଜଳ ଚଢ଼ାଇବା ଲାଗି ଏଇ ଯେଉଁ ପରମ୍ପରା ମଧ୍ୟ ସେଇ ଦିନଠାରୁ ଚଳି ଆସିଛି। ତେଣୁ ଏଇ ଯେଉଁ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା। ତେଣୁ ଏଇ ଯେଉଁ କାଳାନ୍ତରରେ ଭକ୍ତମାନେ ସେ ଯେଉଁ କାନ୍ଧରେ ଜଳଭାର ନେଇକରି ସେମାନେ ଯାଉଛନ୍ତି। ତେବେ ଯେଉଁ ସମୟରେ ଭଗବାନ ଶିବଶଙ୍କର ସେ ଯେଉଁ ବିଷପାନ କରିଥିଲେ ଏବଂ ତାଙ୍କର ଶରୀରର ଉତ୍ତାପ ହୋଇଥିଲା ଏବଂ ଦେବତାମାନେ ଜଳାଭିଷେକ କରିଥିଲେ, ତାହା ଥିଲା ଏ ଯେଉଁ ଶ୍ରାବଣ ମାସର ସୋମବାର। ତେଣୁ ଭଗବାନ ଶିବଶଙ୍କରଙ୍କୁ ତାଙ୍କୁ ତାଙ୍କର ଶୀତଳତା ପ୍ରଦାନ କରିବା ପାଇଁ ବେଲପତ୍ର ମଧ୍ୟ ଅର୍ପଣ କରାଯାଇଥିଲା। ବେଲପତ୍ରରେ ବିଷର ଯେଉଁ ତାଙ୍କର ପ୍ରକୋପକୁ ହ୍ରାସ କରିବାର ଶକ୍ତି ରହିଛି। ତେଣୁ ବେଲପତ୍ର ଏବଂ ଜଳ ଅର୍ପଣ କରିଥିଲେ ଏବଂ ହସ୍ତୀମାନେ ମଧ୍ୟ ନିୟୋଜିତ ହୋଇଥିଲେ। ସମୁଦ୍ର ମନ୍ଥନରୁ ଉତ୍ପନ୍ନ ମାନେ ଆବିର୍ଭାବ ହୋଇଥିବା ଯେଉଁ ହସ୍ତୀମାନେ, ପୂର୍ବ ଦିଗରେ ଐରାବତ ହସ୍ତୀ, ସେ ତାର ଶୁଣ୍ଢରେ ଜଳ ନେଇ ଶିବଙ୍କଠାରେ ଅଭିଷେକ କଲେ। ତାପରେ ଦକ୍ଷିଣ ପୂର୍ବ ଦିଗରେ ପୁଣ୍ଡରୀକ ହସ୍ତୀ, ଆଉ ତାପରେ ବାମନ ହସ୍ତୀ, କୁମୁଦ ହସ୍ତୀ, ଅଞ୍ଜନ ହସ୍ତୀ, ପୁଷ୍ପଦନ୍ତ ହସ୍ତୀ, ସାର୍ବଭୌମ ହସ୍ତୀ, ସୁପ୍ରତୀକ ହସ୍ତୀ। ତେଣୁ ଶିବଙ୍କଠାରେ ସେଇ ଯେଉଁ ଜଳାଭିଷେକ ତିଥି, ତାହା ଥିଲା ଶ୍ରାବଣ ମାସର ସୋମବାର। ତେଣୁ ଏଇ ଯେଉଁ ଜଳାଭିଷେକ ପରମ୍ପରା ସେବେଠାରୁ ଆରମ୍ଭ ହୋଇଛି। ସେଇଥିପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କଠାରେ ଜଳାଭିଷେକ କରାଯାଏ ଏବଂ ତାପରେ ଭଗବାନ ଶିବଙ୍କଠାରେ ଯେଉଁ ବୋଲବମ୍ ଯାତ୍ରା ଆମର ତ କରାଯାଏ, ଯେ କିଭଳି ଭାବରେ ଆଷାଢ଼ ପୂର୍ଣ୍ଣିମା ପରଠାରୁ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଏଇ ଯେଉଁ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଶୈବପୀଠ ଉଦ୍ଦେଶ୍ୟରେ ଏଇ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଯାତ୍ରା କରନ୍ତି। ତାଙ୍କର ସେ କ'ଣ କରନ୍ତି ନା ପାଣି ଭାର ସେମାନେ ନିଅନ୍ତି, ବିଭିନ୍ନ ପ୍ରକାରର ଗେରୁଆ ରଙ୍ଗର ବସ୍ତ୍ର, ତା ସହିତ ବାହୁଙ୍ଗିରେ ପାଣି ନିଅନ୍ତି। ତାପରେ କାନ୍ଧରେ ନେଇକରି ସେମାନେ ଯେତେବେଳେ ଚାଲି ଚାଲି ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। କେବଳ ପୁରୁଷ ଭକ୍ତ ନୁହନ୍ତି, ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଛୋଟ ପିଲାମାନେ ମଧ୍ୟ ସାମିଲ ହେଉଛନ୍ତି। କଣ୍ଠରେ ସେମାନଙ୍କର ବୋଲ ବମ୍, ହରର ବମ୍ ଉଚ୍ଚାରଣ, ଭୋଲେ ବାବା ପାର କରେଗା, ଏଇଭଳି ଭାବରେ ଧ୍ୱନି ନାରା ମଧ୍ୟ ଦେଇକରି ସେମାନେ ରାଜରାସ୍ତାରେ ଦଳ ଦଳ ହେଇକରି ସେମାନେ ଯାଉଛନ୍ତି। ଏବଂ ସେମାନେ ଗେରୁଆ ଧୋତି କିମ୍ବା ଗେରୁଆ ବସ୍ତ୍ର ପରିଧାନ ଏବଂ କାନ୍ଧରେ ତାଙ୍କର ରହିଛି ପ୍ଲାଷ୍ଟିକ ଫୁଲ ଏବଂ ସର୍ପ ଚିତ୍ରିତ ଯେଉଁ ତାଙ୍କର ବାହୁଙ୍ଗି ସେମାନେ ନେଇଛନ୍ତି ଦୁଇ କାନ୍ଧରେ ଏବଂ କଂସା ପିତ୍ତଳର ଯେଉଁ ଢାଳ ଏଇଭଳି ଭାବରେ ନେଉଛନ୍ତି। ମାଟିର ପାତ୍ରରେ ମାଟିର ଢାଳ, ମାଟିର କଳସ ମଧ୍ୟ ନେଉଛନ୍ତି। ତାପରେ ନଡ଼ିଆ ରଖି ପଇଡ଼ ରଖିଛନ୍ତି ଏବଂ ଏଇ ଯେଉଁ ସୁସଜ୍ଜିତ ବାହୁଙ୍ଗିରେ, ସେ ଯେଉଁ ବାହୁଙ୍ଗିକୁ କୁହାଯାଏ କାଉଡ଼ି କୁହାଯାଏ ଏବଂ ବାବା ଭୋଳା ଶଙ୍କରଙ୍କର ଧ୍ୱନି ଦେଇ ସେମାନେ ରାଜରାସ୍ତାରେ ଦଳ ଦଳ ହୋଇ ପଦଚାଳନା କରୁଥିବାରୁ ସେଇ ଭକ୍ତମାନଙ୍କୁ ସେଇଥିପାଇଁ କାଉଡ଼ିଆ କୁହାଯାଏ। ଏବଂ ଆମର ତ୍ରେତୟା ଯୁଗରେ ରାମଚନ୍ଦ୍ର ଏ ଯେଉଁ କାଉଡ଼ି ଯାତ୍ରା କରିଥିଲେ, ପରଶୁରାମ କରିଥିଲେ, ରାବଣ କରିଥିଲେ, ଶ୍ରବଣ କୁମାର, ଏମାନେ ମଧ୍ୟ ଭଗବାନ ଶିବଙ୍କଠାରେ ଏଇ ଯେଉଁ ଜଳାଭିଷେକ କରିଥିଲେ, ପଦଯାତ୍ରା କରିକିରି ଜଳ ନେଇକରି ସେମାନେ ଯାଉଥିଲେ। ତେଣୁ ଶିବ ହେଉଛନ୍ତି ଦେବ ଦେବ ମହାଦେବ, ସେ ହେଉଛନ୍ତି ମହାଯୋଗୀ ଆଶୁତୋଷ, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ଅକର୍ମ କର୍ମଦାୟକ। ତେଣୁ ସେଇ ଦେବଦେବ ମହାଦେବ ଏଇ ଯେଉଁ ଶ୍ରାବଣ ମାସ ସୋମବାରରେ ତାଙ୍କୁ ଜଳ ମାନେ ଜଳ ଲାଗି କରାଇଲେ ଭକ୍ତଙ୍କର ମାନେ ମନସ୍କାମନା ପୂରଣ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।